ଯେଉଁ ଡିପାର୍ଟମେଣ୍ଟରେ ଯେଉଁ କାମଟା ହେଉଛି, ତାର ସିନିୟର ଅଫିସରକୁ ଆପଣ ଭେଟ ହେଇଯାଆନ୍ତୁ, ତାପରେ ଆପଣ ସଲ୍ୟୁସନଟା ହେଇଯିବ। ତ ଆପଣ ନୋଟିସରେ ଯଦି କେବେ ଆସିବେ, ତ ଆପଣ ଭାବନ୍ତୁ ନାହିଁ କି ପୁଲିସ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ ଟାର୍ଗେଟ କରିବେ। ଯେ ଲୋକର ଆପଣ କନଫିଡେନ୍ସିଆଲି ସମସ୍ତ ସୂଚନା ସମସ୍ତ ବିଭାଗକୁ ଦେଇପାରିବେ, ଇଭେନ୍ ପୁଲିସକୁ ବି ଦେଇପାରିବେ। ଆପଣ ନିଜେ ପୁଲିସରେ ଆସି ଆପଣ ଫିଡବ୍ୟାକ୍ ଦେଇପାରିବେ। ତ ଆପଣ ଗୋଟେ ଏମିତି ଡେଭଲପ କରନ୍ତୁ ଏନଭାୟରମେଣ୍ଟ, ନିଜେ ମା, ଭଉଣୀ, ବାପା, ଚାଚା, କାକା, ଯେତେଟା ବି ଲୋକ ଅଛନ୍ତି और ଫ୍ରେଣ୍ଡ ସର୍କିଲରେ, ତାକୁ ଆପଣ ଜଣାନ୍ତୁ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ ଓରିଏଣ୍ଟେଡ ଯେତେଟା ବି ପୋର୍ଟାଲ ଖୋଲି ଦେଉଛି, ସେ ପୋର୍ଟାଲରେ ଆପଣ ନିଜର ଫିଡବ୍ୟାକ୍ ଦିଅନ୍ତୁ, ସେ ସର୍ଭିସ ବିଷୟରେ କଣ୍ଟିନ୍ୟୁ ପଢ଼ନ୍ତୁ। और ଗୋଟେ ଜିନିଷ और ଅଛି, ଟିକେ ସୋସିଆଲ ମିଡ଼ିଆ ୱେବସାଇଟ୍ ଆପଣମାନେ ଯେଉଁ ଦେଖୁଛନ୍ତି, ସେଟା ସ୍ପେଶାଲି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ଆପଣ 100% ଦେଖନ୍ତୁ, क्योंकि ଆପଣ ଅଧିକାର और ଆପଣ जो ସେବା जो ଦେଇଯାଇଛନ୍ତି, ସେଟା ଆମେ ମ୍ୟାକ୍ସିମମ୍ ଟାଇମ୍ରେ ୟୁଟ୍ୟୁବରେ ଆମେ ଟାଇମ୍ ପାସ୍ କରୁଛେ। लेकिन ଗଭର୍ଣ୍ଣମେଣ୍ଟ ଏତେ ସର୍ଭିସ ଏବେ ଆମେ ଦେଇଦେଇଛି ସବୁ ତରଫରେ, ତ ମିନିମମ୍ ସେଟା ଆମେ ଯେତେ ପର୍ଯ୍ୟନ୍ତ ଜାଣିବ ନାହିଁ, ସେତେ ପର୍ଯ୍ୟନ୍ତ ଅଧିକାର ଜାଣିପାରିବ ନାହିଁ और जो ଉଦ୍ଦେଶ୍ୟଟା ଅଛି କି ମ୍ୟାକ୍ସିମମ୍ ଲୋକ ପର୍ଯ୍ୟନ୍ତ ଆମର ସର୍ଭିସଟା ଯିବ, ସେଟା ପହଞ୍ଚି ପାରିବ ନାହିଁ। ଏତିକି ଆପଣଙ୍କର ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରତିବର୍ଷ CVC guideline ଅନୁସାରେ ଏଟା ପାଳନ କରାଯାଉଛି। ପ୍ରତିବର୍ଷ ଗୋଟେ ୱିକ୍ ପାଳନ କରାଯାଉଛି। ଜେନେରାଲି ଏଇଟା ଅକ୍ଟୋବର ଲାଷ୍ଟ, ନଭେମ୍ବର ଫାଷ୍ଟରେ ହେଉଛି। ଏଟା CVC guideline ଅନୁସାରେ ଆମର ମେନ୍ ହେଉଛି, ଏ ବର୍ଷ ହେଉଛି "Corruption Free India for a Developed Nation"। ଏଥିରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍, ଯେଉଁ ଆପଣଙ୍କ ତ ଏଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲା ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଏଠି SP office ଅଛି, ସେଥିପାଇଁ ଏଠି ଗୋଟେ ମିଟିଂ ଆରେଞ୍ଜ କରାହେଉଛି। ଏହାର ମେନ୍ ମୋଟୋ ହେଲା କରପ୍ସନ୍ ଫ୍ରି। ଏଇ ବର୍ଷର ଯେଉଁ ଟପିକ୍ଟା ଉପରେ ଗୋଟେ ଡିସ୍କସନ୍ କରିବାକୁ ଡକା।
ସାର୍, ଡିଜିଟାଲାଇଜେସନ୍ ହେଲା ପରେ ଦୁର୍ନୀତିଟା କମିଛି ନା ଇଏ ହେଇଛି?
ଡେଫିନେଟଲି କମିଛି, ଡିଜିଟାଇଜେସନ୍ ହେଲା ପରେ କମିଛି।
ରାଉରକେଲା ସାର୍ କହୁଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା। ଏଠି ବହୁତ ସାରା କେସ୍ ଲଜ୍ ଅଛି, ଯାହାର ଏପର୍ଯ୍ୟନ୍ତ କିଛି ନା କନକ୍ଲୁଜନ, ନା ଇନଭେଷ୍ଟିଗେସନ, ନା କିଛି ହେଇପାରୁନି।
ନାଇଁ, ସବୁ ଚାଲିଛି। ସେଟା ସେ ବିଷୟରେ ଆପଣ ପଛରେ ମୁଁ କଥା ହେବି। ସବୁ ଚାଲିଛି।
ଠିକ୍ ଅଛି।
ଆଜି ଏଇ ଆମର କନଫରେନ୍ସରେ ଆସିଥିବା ଶ୍ରୋତାବୃନ୍ଦ, ଆମର ୟୁଥ୍ ସ୍ପୋର୍ଟସ ହଷ୍ଟେଲର ପିଲାମାନେ, ଆଜିର ଟପିକ୍ ହେଉଛି ବିକାଶଶୀଳ ଭାରତ ପାଇଁ ଦୁର୍ନୀତି ମୁକ୍ତ, ବିକାଶଶୀଳ ଭାରତ ପାଇଁ ଦୁର୍ନୀତି ମୁକ୍ତ ସମାଜ। ଦୁର୍ନୀତି ହେଉଛି କ'ଣ? ଯାହା ଆମର ଆଇନ କହୁଛି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହାକୁ ଦୁର୍ନୀତିକୁ ଡିଫାଇନ୍ କରୁ।
ସବୁ ଆପଣ ପାଇବେ। ଅନଲାଇନ୍ ସର୍ଭିସେସ୍ ମାନେ ହେଉଛି କ'ଣ ନା, ଆପଣ ଯେକୌଣସି ବର୍ତ୍ତମାନ ଯାଆନ୍ତୁ, ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଠୁ ଆରମ୍ଭ କରିକିରି।
ଅବଜରଭେସନ କରୁଛେ ଆଜିକାର ଦିନରେ। ତ କଥା ହେଉଛି ଯେ କରପସନ ବା ଦୁର୍ନୀତିଟା ମଣିଷ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଏଇ କରପସନଟା ମୁଁ କହିବି ନିହାତି ହିସାବରେ ଗୋଟେ।